କନ୍ଧମାଳ ଜିଲ୍ଲାର ଅଗ୍ରଣୀ ଶକ୍ତିପୀଠ ଶୈବପୀଠ ଚକାପାଦ କେବଳ କନ୍ଧମାଳ ଜିଲ୍ଲାରେ ନିଜର ପ୍ରଭାବ ପ୍ରକ୍ରିୟା ବିସ୍ତାର କରେ ନାହିଁ, ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛି ଚକାପାଦ। କେଉଁ ଅତି ଦିନରୁ ଏହି ମନ୍ଦିର ତିଆରି ହୋଇଛି, ଅନେକ କାହାଣୀ କିମ୍ବଦନ୍ତୀକୁ ନେଇ ଚକାପାଦ ଏରିଆ ଗତିଶୀଳ। ବର୍ତ୍ତମାନ ଆମେ ଚକାପାଦ ଅଞ୍ଚଳର ଏହି ଆଧ୍ୟାତ୍ମିକ ପାଠାଗାର ସଂଗ୍ରହାଳୟରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ ଏହି ଆଧ୍ୟାତ୍ମିକ ପାଠାଗାର ସଂଗ୍ରହାଳୟର ଉଦ୍ଦେଶ୍ୟ ଏବଂ ତା'ର ଅଭିପ୍ସା କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯାହା ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଅନେକ ଗ୍ରନ୍ଥ ରହିଛି। ଆଧ୍ୟାତ୍ମିକ ବିକାଶ ବିନା କେବେ ବି ବିଶ୍ୱର ଶାନ୍ତି ହୋଇପାରିବ ନାହିଁ, ଏହା ଆପଣମାନେ ଜାଣିପାରୁଛନ୍ତି। ସେହି ଅବସରରେ ଆମେ ଜଣେ ଭାଇଙ୍କୁ ଭେଟିଛୁ ଏବଂ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେବା ଯେ ଶକ୍ତି ଏବଂ ଆଧ୍ୟାତ୍ମିକ ଦ୍ୱାରା ପୃଥିବୀର ବିକାଶ କିପରି ହୋଇପାରିବ, ସେ ବିଷୟରେ ଆମେ କିଛି ମତ ରଖିବା, ମତ ଶୁଣିବା, ମତ ବିନିମୟ କରିବା। ସାର୍, ଆପଣଙ୍କର ପରିଚୟ ଦେବେ ସାର୍ ଟିକେ।
ହଁ, ମୋ ନାଁ ଗୟାଧର କହଁର।
ସାର୍, ଆପଣ ବର୍ତ୍ତମାନ ଏ ଯେଉଁ ଚକାପାଦ ଆଶ୍ରମରେ ବା ଚକାପାଦ ମନ୍ଦିର ପରିସରରେ ବା ଆଧ୍ୟାତ୍ମିକ ପାଠାଗାରରେ ଆମେ ଦେଖିବାକୁ ପାଇଲୁ, ଆପଣ ଆସିବା ସମୟରେ କିଛି ଅଧ୍ୟୟନ କରୁଥିଲେ। ସାର୍, ବର୍ତ୍ତମାନ ଏ ଯେଉଁ ଆଧ୍ୟାତ୍ମିକ ପାଠାଗାରର ମୂଳ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ସାର୍ ଟିକେ ରଖିବେ ତଥ୍ୟ କିଛି।
ମୂଳ ଉଦ୍ଦେଶ୍ୟ ତ ବହୁତ କିଛି। ଆଧ୍ୟାତ୍ମିକ ପାଠ ଯେମିତିକି ଭଗବାନ ଗୀତାରେ କହିଛନ୍ତି, ବିଦ୍ୟାରେ ବୋଇଲେ ଆଧ୍ୟାତ୍ମିକ, ବୃକ୍ଷରେ ଯେମିତି ଅଶ୍ୱତ୍ଥ, ପର୍ବତରେ ଯେମିତି ହିମାଳୟ, ଏଇଭଳିଆ ଯେଉଁ ଅଛି ଆମ ଗୀତାରେ, ସେ ଅନୁସାରେ ଆମେ ଲୋକଙ୍କ ହୁଏତ ଆମର ଏଇଠି ସାଂସ୍କ୍ରିଟ କଲେଜ ଅଛି, ପିଲାମାନଙ୍କୁ ବେଦ ବି ଆବଶ୍ୟକ ରହୁଛି, ପଢ଼ା ହେଉଛି।
ଆବଶ୍ୟକ ରହୁଛି।
ବେଦର କିଛି ଅର୍ଥ ବାହାର କରିବାକୁ ଆସୁଛନ୍ତି ପିଲାମାନେ।
ନିହାତି ଭାବରେ ଆପଣ କହିବା କଥା ଯେ ଧର୍ମୀୟ ଶାସ୍ତ୍ର ଗୀତା ଭାଗବତ ସହିତ ଭୌତିକ ଶିକ୍ଷାକୁ ଛାତ୍ରଛାତ୍ରୀମାନେ ଗ୍ରହଣ କରିପାରୁଛନ୍ତି, ଏ ସୁଯୋଗ ଆପଣ ସୃଷ୍ଟି କରିପାରିଛନ୍ତି। ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ ଯେ ଶିକ୍ଷାର ବିକାଶ ସହିତ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ପାଇଁ ଚକାପାଦ ଅଞ୍ଚଳରେ ନିରନ୍ତର ପ୍ରଚେଷ୍ଟା କରାଯାଉଛି। ସାର୍, ବର୍ତ୍ତମାନ ଏ ଯେଉଁ ବେଳେବେଳେ ଆମେ ଦେଖୁଛୁ ଛାତ୍ରମାନଙ୍କ ଭିତରେ ନୈତିକତା ମୂଲ୍ୟବୋଧ ଆସ୍ତେ ଆସ୍ତେ କମିଯାଉଛି, ଯଦିଓ ସେମାନେ ବହୁତ ବଡ଼ ହେଉଛନ୍ତି କିନ୍ତୁ ଭଲ ହୋଇପାରୁନାହାନ୍ତି। ଏହା ପଛରେ ସାର୍ ଆଧ୍ୟାତ୍ମିକ ଶାସ୍ତ୍ରର ବିକାଶ ଭୂମିକା ବିଷୟରେ ସାର୍ କିଛି କହିବେ?
ଦେଖନ୍ତୁ ସାର୍, ସବୁବେଳେ ଗୋଟେ ଜିନିଷ ଅଛି ଯେ ସବୁ କୁକୁର ଯଦି ଗଙ୍ଗା ଯିବେ, ଖଲି ଚାଟିବ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା
ସେଭଳିଆ କଥା। ପ୍ରକୃତ ଆଧ୍ୟାତ୍ମିକ ମାର୍ଗଦର୍ଶୀ ବା ଆଧ୍ୟାତ୍ମିକ ଚେତନାଶୀଳ ଯେଉଁମାନେ ଥାଆନ୍ତି, ସିଏ ଅଟୋମେଟିକ୍।
ନିହାତି ଆପଣ କହିବା କଥା ଯେ ଆମେ ଯେଉଁ ପାଠ ପଢ଼ୁଛୁ କେବଳ ଖଣ୍ଡେ ଚାକିରି କରିବା, ଘର ଦ୍ୱାର ତିଆରି କରିବା, ପୁଅ ଝିଅକୁ ମ୍ୟାରେଜ୍ କରିବା, ତାପରେ ପୃଥିବୀରୁ ବିଦାୟ ନେବା, ଏହାକୁ ଆମେ ବାସ୍ତବ ଶିକ୍ଷା କହିପାରିବା ନାହିଁ। ତେଣୁ ଆଧ୍ୟାତ୍ମିକର ବିକାଶ ଦ୍ୱାରା ଜଣେ ମଣିଷ ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, ଏହା ନିହାତି ଭାବରେ ମତ ରଖୁଛନ୍ତି। ସାର୍, ବର୍ତ୍ତମାନ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏ ଯେଉଁ ସଂଗ୍ରହାଳୟ ରଖାଯାଇଛି, କ'ଣ କ'ଣ ସବୁ ସେଥିରେ ସଂଗ୍ରହ ସାର୍ କରାଯାଇଛି, ଯାହାକି ଭାଇ ଭଉଣୀମାନଙ୍କ ପାଇଁ କାମରେ ଆସିପାରୁଛି, କ'ଣ କ'ଣ ସବୁ ତଥ୍ୟ ରହିଛି ସାର୍ ଏଠି?
ବେଦ ବୋଇଲେ ଆମର ଯେଉଁ କି ଚାରି ବେଦ ପ୍ରଚଳନ, ପୁଣି ଶିଶୁ ବେଦ ବି ଗୋଟେ ଅଛି। ତେଣୁ ଆମେ ଏଠି ପାଞ୍ଚଟା ଯାକ ବେଦ ଅଛି, ଉପନିଷଦ ଅଛି, ଆଉ ଯେଉଁ ଆମର ପୂଜା ପଦ୍ଧତି ପାଇଁ ପ୍ରକ୍ରିୟା ରହିଛି, ତା ପାଇଁ ବି ଅଛି।
ଆଚ୍ଛା ଆଚ୍ଛା ଯାହା ପ୍ରକ୍ରିୟା ରହିଛି, ଆଚ୍ଛା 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 ଆଚ୍ଛା
ଗୁଡ଼ାଏ ଜିନିଷ ଅଛି। ଆମେ ବି ଚାହୁଁଛୁ ଯେ କୌଣସି ଭାଇ ଯଦି ଦେଖେ, ଯଦି ବି କେଉଁ ଶାସ୍ତ୍ରରେ ନାହିଁ, ସେଇଟା କହିଲେ ପୁଣି ଆମେ ଆଣିକିରି ରଖିବୁ।
ତାର ତ ନିହାତି ଭାବରେ ଆଧ୍ୟାତ୍ମିକ ବିକାଶକୁ ନେଇ ଚର୍ଚ୍ଚା, ବିତର୍କ, ଯୁକ୍ତି ଏବଂ ଏପରି ଅନେକ ପ୍ରକ୍ରିୟା ଦ୍ୱାରା ଆପଣଙ୍କ ଅଞ୍ଚଳରେ ଶିକ୍ଷା ସହିତ ଏ ଆଧ୍ୟାତ୍ମିକ ବିକାଶ କରିବା ପାଇଁ ଅନେକ ଯୋଜନା କରାଯାଇଛି। ନିହାତି ଭାବରେ ବର୍ତ୍ତମାନ ଆମେ ଭାଇଙ୍କ ଠାରୁ ଶୁଣିଲେ ଯେ ଆଧ୍ୟାତ୍ମିକ ବିନା ସ୍ଥିତି ଅସମ୍ଭବ। କନ୍ଧମାଳ ଜିଲ୍ଲାର ଅଗ୍ରଣୀ ଶକ୍ତିପୀଠ ଭାବରେ ଏହି ରହିଛି ସଂଗ୍ରହାଳୟ, ଯାହାକି ଅନେକ ସୂଚନା ଦେଉଛି ଆଜିର ଏହି ଦିବସରେ। ତେଣୁ ବର୍ତ୍ତମାନ ଆମେ ଅନ୍ୟ ଜଣେ ଭାଇଙ୍କୁ ବର୍ତ୍ତମାନ ଭେଟିବା। ସେ ବି ବର୍ତ୍ତମାନ ଜଣେ ପୁରାଣ ପଠନରେ ଅଛନ୍ତି, ତାଙ୍କଠାରୁ ଦ୍ୱିପଦ ଶୁଣିବା। ସାର୍, ଆପଣ ଟିକେ ପରିଚୟ ରଖିବେ ସାର୍ ଟିକେ।
ଆଜ୍ଞା, ମୋର ନାଁ ହେଉଛି ପାଣଚରଣ ବିଷୋୟୀ। ଚକାପାଦ ଗ୍ରାମ।
ଚକାପାଦ ଗ୍ରାମ। ସାର୍, ଆମେ ବେଳେବେଳେ ଦେଖୁଛୁ ବର୍ତ୍ତମାନ ଯେ କାର୍ତ୍ତିକ ମାସ ଆସିଲେ ଲୋକମାନଙ୍କର ଭକ୍ତଭାବ ସୃଷ୍ଟି ହୁଏ ଆଉ ବହୁତ ଲୋକ ସମାଗମ ଏଠି ହୁଅନ୍ତି। ତେଣୁ ଭକ୍ତ ଏବଂ ଭକ୍ତି ବିଷୟରେ କି ସାର୍ କିଛି ରଖିବେ ତଥ୍ୟ ଟିକେ? ଭକ୍ତ ଓ ଭକ୍ତି ବିଷୟରେ କିଛି ତଥ୍ୟ ରଖିବେ?
ଭକ୍ତି ବୋଲେ ଆମର ଦର୍ଶନ କରିବାକୁ ବିଭିନ୍ନ ପ୍ରକାର ଭକ୍ତ ଚାରିଆଡ଼ୁ ବି ଆସୁଛନ୍ତି।
ଆସୁଛନ୍ତି।
ଆଉ ଏଠି ଦର୍ଶନ ବାର୍ଶନ କରିକିରି ବସିକିରି କଥାବାର୍ତ୍ତା ଭଲ ମନ୍ଦ ଟିକେ ହୋଇ ପ୍ରଭୁଙ୍କର ଆଉ ବିଷୟ ଟିକେ ଆଲୋଚନା କରୁଛନ୍ତି।
ଯାଉଛନ୍ତି।
ଯାଉଛନ୍ତି।
ନିହାତି ଭାବରେ ଆପଣ କହିବା କଥା ଯେ ଭକ୍ତ ଏବଂ ଭକ୍ତି ସହିତ ଆଧ୍ୟାତ୍ମିକ ପରିବେଶ ଏଇ ପରିବେଶକୁ ଆହୁରି ସୁନ୍ଦର କରୁଛି। ତେଣୁ ନିହାତି ଭାବରେ ଆଜିର କାର୍ତ୍ତିକ ମାସର ପ୍ରଥମ ସପ୍ତାହରେ ଲୋକମାନଙ୍କର ଗମନାଗମନ ଏବଂ ତାଙ୍କର ଭକ୍ତିଭାବକୁ ଦେଖି ଆପଣ ସାର୍ କେତେ ଖୁସି ଅଛନ୍ତି ସାର୍?
ହଁ ଆଜ୍ଞା।
ଆପଣ ବହୁତ ଖୁସି ଅଛନ୍ତି?
ଖୁସି ଅଛନ୍ତି।
ନିହାତି ଭାବରେ ଆମେ ବର୍ତ୍ତମାନ ଜଣେ ବୟସ୍କ ବ୍ୟକ୍ତି, ଯିଏକି ଦୀର୍ଘ ଦିନର ଅନୁଭୂତି ବିଷୟରେ କହୁଛନ୍ତି ଯେ ଆଧ୍ୟାତ୍ମିକ ପରିବେଶ ଆମେ ତିଆରି କରିଛୁ, ଏହି ପରିବେଶ ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରୟୋଗ କରାଯାଏ, ନିହାତି ଭାବରେ ଶିକ୍ଷାର ବିକାଶ ସହିତ ସାଂସ୍କୃତିକ ବିକାଶ ହୋଇପାରିବ, ଏଥିରେ ଦ୍ୱିମତ ନାହିଁ। କନ୍ଧମାଳ ନ୍ୟୁଜ୍ ତରଫରୁ ଏହି ନ୍ୟୁଜ୍ କଲେକ୍ସନ୍ କରାଯାଉଛି, ଯାହା ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ ଅନୁପ୍ରେରଣା ଏବଂ ପ୍ରେରଣା ହୋଇପାରିବ। ଧନ୍ୟବାଦ ଆଜିର ଏହି ଭିଜୁଆଲ୍ କଲେକ୍ସନ୍ ପାଇଁ।